ଠାକୁର ଏଠାକୁ ଆସିଲେ କେମିତି? ବେଳେବେଳେ ଏପରି କିଛି ଘଟଣା ଘଟେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। କଥାରେ ଅଛି, ମନରେ ଭକ୍ତି ଥିଲେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ଯଦି ଆମେ ଠାକୁରଙ୍କୁ ଭକ୍ତି କରିବା, ତାଙ୍କ ଉପରେ ବିଶ୍ୱାସ ରଖିବା, ତେବେ ନ ହୋଇପାରୁଥିବା କାର୍ଯ୍ୟ ମଧ୍ୟ ହୋଇପାରେ। ସେଥିପାଇଁ ତ ସମସ୍ତେ କୁହନ୍ତି, ଭଗବାନଙ୍କୁ ମାନିଲେ ଠାକୁର, ନ ମାନିଲେ ପଥର। ଏହି କଥାର ପ୍ରମାଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ବସଷ୍ଟାଣ୍ଡ ପାଖରେ ଥିବା ଲଳିତ ଅଗ୍ରୱାଲଙ୍କ ଘରେ। ଘଟଣାଟି ସକାଳୁ ନିଜର ନିତ୍ୟକର୍ମ ସାରିବା ପରେ ପ୍ରତିଦିନ ପରି ଠାକୁର ପୂଜା ସାରି ନିଜର ବ୍ୟବସାୟକୁ ଚାଲିଯାଇଥିଲେ। ଘରେ ତାଙ୍କ ସ୍ତ୍ରୀ ସଙ୍ଗୀତା ମଧ୍ୟ ପିଲାମାନଙ୍କୁ କୋଚିଂ ସାରିବା ପରେ ନିଜ ସ୍ୱାମୀଙ୍କୁ ଜଳଖିଆ ଖାଇବାକୁ ଡାକିଥିଲେ। ଲଳିତ ଘରକୁ ଆସିବା ପରେ ଦେଖିଲେ ଘରର ବିଭିନ୍ନ ସ୍ଥାନରେ ତୁଳସୀ ପଡ଼ିଛି। ପରେ ଠାକୁର ଘର ଦେଖିଲା ବେଳକୁ ଶ୍ରୀକୃଷ୍ଣ ନଥିବା ଦେଖିବାକୁ ପାଇଲେ। ପୁରା ପରିବାର ଲାଗିଥିଲେ ଶ୍ରୀକୃଷ୍ଣଙ୍କୁ ଖୋଜିବାରେ। ହଠାତ୍ ତାଙ୍କ ଝିଅ ଦେଖିବାକୁ ପାଇଲେ ଯେ ବାରିପଟ ଥିବା ଆମ୍ବ ଗଛରେ ଶ୍ରୀକୃଷ୍ଣ ବସିଛନ୍ତି। ତାଙ୍କ ଝିଅ ପରିବାର ଲୋକଙ୍କୁ ଡାକିଥିଲେ। ଦେଖୁ ଦେଖୁ ଘଟଣାଟି ଚାରିଆଡ଼େ ବ୍ୟାପିଗଲା। ଏହି ଦୃଶ୍ୟ ଦେଖିବା ପାଇଁ ସେ ସ୍ଥାନରେ ଲୋକଙ୍କ ଗହଳି ଲାଗିଲା। ଆଜିକାଲିର ଆଧୁନିକ ଯୁଗରେ ହୁଏତ ଏହି ଘଟଣାକୁ କେହି ବିଶ୍ୱାସ କରିବେନି। ଲଳିତଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କର ଦୁଇଟି ଝିଅ, ପୁଅ ନଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଅ ବୋଲି ମାନନ୍ତି ଲଳିତଙ୍କ ସ୍ତ୍ରୀ ସଙ୍ଗୀତା। ଏପରି ଘଟଣା ପ୍ରଥମ ନୁହେଁ, ଆଗରୁ ମଧ୍ୟ ବେଳେବେଳେ ଠାକୁର କେତେବେଳେ ରୋଷେଇ ଘର ତ କେତେବେଳେ ଘରର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଦେଖାଯାଆନ୍ତି। ସଙ୍ଗୀତା ଭଗବାନଙ୍କର ଏଭଳି ଲୀଳାଖେଳାକୁ ତାଙ୍କ ପୁଅର ଲୀଳାଖେଳା ବୋଲି କହିଛନ୍ତି। ଭଗବାନଙ୍କର ଏପରି ଲୀଳାଖେଳାକୁ ଦେଖିବା ପାଇଁ ସେ ସ୍ଥାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା, ଯାହା ଭଗବାନଙ୍କ ପ୍ରତି ଭକ୍ତଙ୍କ ମନର ପ୍ରେମ ଆଉ ବିଶ୍ୱାସ। Bureau report, NS Odia.